ସ୍ୱାମୀର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। କୁନି ଝିଅର ଆଖିରୁ ବି ଶୁଖୁନି ଲୁହ। ଗରିବ ଅଭାବୀ ପରିବାର ବୋଲି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା ଭେଣ୍ଡିଆ ପୁଅ, ହେଲେ ଆଉ ଫେରିଲାନି। ଏମିତିକି ପୁଅର ଶବ ଦେଖିପାରିଲେନି ବୁଢ଼ା ବାପା। ପୂରା ଦୁଃଖରେ ଭାଙ୍ଗିପଡ଼ିଲା ପରିବାର। ଆଉ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସଂଗଠନ।
ତାମିଲନାଡ଼ୁ ଯାଇଥିଲେ ଦାଦନ ଖଟିବାକୁ। ତାପରେ ସେଠି ତାଙ୍କର କ'ଣ ହେଲା, ଜ୍ୱର କି ନର ହେଲା, ସେ ମରିଗଲେ। ଆଜିକି 11 ଦିନ ଆଜି ହେଲା। ଆଉ ତା ଭିତରେ ସେଠୁ ଲାଶ ଆମେ ଆଣିପାରିଲୁନୁ। 1,20,000 ସେ କହିଲେ, ଗାଡ଼ିବାଲା କହିଲେ, ଆମେ ଆଣିପାରିଲୁନୁ। ତାପରେ ଏ ପିଲାମାନଙ୍କର ଅବସ୍ଥା ନାହିଁ, ସେ ଆଉ ଆଣିବାର ମୋର ତାକତ ନାହିଁ। ତାପରେ ଆମେ ଏଠି ତାକୁ ସେଠି ପୋଡ଼ି ପୋତିକି ସାରିଦେଲେ। ଆମେ ଏଠି ଆସ୍ତାରେ ପଡ଼ିଛୁ। ଓଟିଭି ଶୁଣିକି ସେ ଆମ ପାଖକୁ 60 ମାଇଲ ଦୂରରୁ ଆସିକି ଆମ କତିରେ ପହଞ୍ଚିକି, ଭଦ୍ରକରୁ ସେବା ଗ୍ରୁପ୍ ଆମ ପାଖକୁ ଆସିକି ଆମକୁ ସାନ୍ତ୍ୱନା ଦେଇକି ଯାଉଛି। 7,000 ଟଙ୍କା ଦେଇଛନ୍ତି, ଖାଇବା ଖାଦ୍ୟ ଦେଇଛନ୍ତି, ଆଉ ସଉଦା ପତ୍ର ଏମିତି ଭଲ ମନ୍ଦ ଦେଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁପୁର ଗାଁର ମଦନମୋହନ ବିଶ୍ୱାଳଙ୍କ ପୁଅ ମନ୍ମଥ ବିଶ୍ୱାଳ 3 ମାସ ତଳେ ସେ କାମ କରିବାକୁ ତାମିଲନାଡୁ ଇରୋଡକୁ ଯାଇଥିଲେ। ସେଠାରେ ଏକ ଘରୋଇ ସୂତାକଳରେ କାମ କରୁଥିଲେ। ହେଲେ କୌଣସି କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଠିକାଦାରଙ୍କ ସହଯୋଗ ଅଭାବରୁ ମନ୍ମଥଙ୍କ ମୃତଦେହ ଗାଁକୁ ଆସିପାରିଲା ନାହିଁ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଭଦ୍ରକ ସେବା ସଂଗଠନ ଗ୍ରୁପ୍ ମୃତ ମନ୍ମଥଙ୍କ ପରିବାର ନିକଟରେ ପହଞ୍ଚିଛି। ଶୋକସନ୍ତପ୍ତ ପରିବାରକୁ ଭେଟିବା ପରେ ସହାୟତାର ହାତ ବଢ଼ାଇଛି। ତା ସହ ଭବିଷ୍ୟତରେ ସୁବିଧା ଯୋଗାଇ ଦେବାକୁ ପରିବାରଙ୍କୁ ପ୍ରତିଶ୍ରୁତି ବି ଦେଇଛି।
ଆମେ ଏଇ ଖବର ଶୁଣିକି ବହୁତ ଦୁଃଖ ପ୍ରକାଶ କରିବାରୁ ଆମେ ଆସିକି ଯାଉ ମାନେ ବାଟବଣା ହେଇକି ବି ତଥାପି ଆସିକି ପହଞ୍ଚିଲୁ। ମାନେ ଏଇ କୁନି କୁନି ପିଲା ଆଉ ଏଇ ମାନେ ଭାଉଜଙ୍କୁ ଦେଖିବାକୁ ଯେଉଁ ମାନେ ତାଙ୍କ ଦୁଃଖ ଆମେ ମାନେ ଆଉ ସହିପାରିଲୁନି। ଯାହା ବି ହଉ ଆମେ ଆସିବାକୁ ବାଧ୍ୟ ହେଲୁ। ତାପରେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ତାପରେ ଆମେ ପିଲାମାନଙ୍କ ସହିତ ଏଠି କଥାବାର୍ତ୍ତା ଆଲୋଚନା ହେଇକି ତାଙ୍କ ସହିତ କଲୁ। ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ କମ୍ ବୟସର, ଯେଉଁଠୁ ତାଙ୍କ ବାପା ଛାଡ଼ିକି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ପାଇଁ ତାଙ୍କ ସହିତ ତାଙ୍କ ପାଖରେ ସାହାଯ୍ୟ ଉପକୃତ ରହି ସହଯୋଗ କରିବା ପାଇଁ ଆମେ ଚାହୁଁଛୁ।
ମୃତ ମନ୍ମଥଙ୍କ ପରିବାରରେ ରହିଛନ୍ତି ସ୍ତ୍ରୀ ଭାଗ୍ୟବତୀ ବିଶ୍ୱାଳ ଏବଂ 3 କୁନି କୁନି ଝିଅ। ଆଉ ସେମାନଙ୍କ ସାହାରା ପାଲଟିଛନ୍ତି 78 ବର୍ଷୀୟ ବୃଦ୍ଧ ଶ୍ୱଶୁର। ଏପରି ସମୟରେ ଭାଗ୍ୟବତୀ 3 ପିଲା ଏବଂ ବୃଦ୍ଧ ଶ୍ୱଶୁରଙ୍କୁ ନେଇ କିପରି ପେଟ ପୋଷିବେ ସେଇ ଚିନ୍ତାରେ।
ଆମେ ଓଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଜଣେ ଦାଦନ ଶ୍ରମିକ ମୃତ୍ୟୁବରଣ ହୋଇଛି, ତାମିଲନାଡ଼ୁରେ କାମ କରିବା ପାଇଁ ଯାଇଥିଲେ। ପରିବାରର ବୋଝ ସହି ନପାରି ସେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଇଥିଲେ ତାମିଲନାଡ଼ୁରେ। ଆଜି 11 ଦିନ ହେବ ତାଙ୍କର ମୃତ୍ୟୁବରଣ ଘଟିଛି। ଆଜି 11 ଦିନ ତାଙ୍କର ଏଇ ଯେଉଁ ଦୁଃଖଦ ପରିବାରର କାହାଣୀ ଆମେ ପ୍ରଥମେ ଓଟିଭି ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ। ଓଟିଭି ନ୍ୟୁଜ୍ ଦେଖିଲା ପରେ ଆମ ଭିତରେ ବହୁତ ଦୁଃଖଦ ପରିବେଶ ସୃଷ୍ଟି ହେଇଥିଲା। ଆମ ମେମ୍ବର ଭିତରେ ବହୁତ ଦୁଃଖ ପ୍ରକାଶ କରିଥିଲେ। ଏଇ ନ୍ୟୁଜ୍ ଦେଖିଲା ପରେ ଆମେ ଭଦ୍ରକରୁ ଆସି ପହଞ୍ଚିଲୁ ଭୂଇଁପୁର, ଚାନ୍ଦବାଲି ବ୍ଲକ ଭୂଇଁପୁର, ତାଙ୍କୁ ସହାୟତା।
ଏଭଳି ଦୁଃଖ ସମୟରେ ମୃତ ମନ୍ମଥଙ୍କ ପରିବାରକୁ ଯଦି ସରକାରୀ ସହାୟତା ମିଳନ୍ତା, ତେବେ ଏହି ଦୁଃଖୀ ପରିବାର ଭଲରେ ଟିକେ ଚଳିପାରନ୍ତେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।